To my YouTube channel. I hope ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର। ତ ଫାଇନାଲି କର୍ମ ମୁଭିର ଯେଉଁ ବେସିକ୍ ଷ୍ଟୋରି ଅଛି, ଠିକ୍ ଅଛି ନା, ସେ ବେସିକ୍ ଷ୍ଟୋରି ବିଷୟରେ ଆଜି ଡିସ୍କସ୍ କରିବା ଯେ ଏଇ ଟାଇପ୍ର କିଛି ଷ୍ଟୋରି ହେଇଥାଇପାରେ କର୍ମ ମୁଭିର, ଠିକ୍ ଅଛି ନା, ଆମେ ଜାଣିବା ପାଇଁ ପାଇଯିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସୁଦ୍ଧା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନେକ କ୍ଲିକ୍ କରିଦେଇକି ଭିଡ଼ିଓକୁ ବହୁତ ବହୁତ ମାତ୍ରାକୁ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ସମସ୍ତେ ଜାଣିବା ଦରକାର, ପ୍ରତ୍ୟେକଟି ଦର୍ଶକମାନେ ବା ପ୍ରତ୍ୟେକଟି ଦର୍ଶକ ବନ୍ଧୁମାନେ ଜାଣିବା ଦରକାର ଯେ କର୍ମ ମୁଭିର ବେସିକ୍ ଷ୍ଟୋରି ଏଇ ଟାଇପ୍ର କିଛି ହେବାର ଅଛି। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି, କର୍ମ ମୁଭିର ଫାର୍ଷ୍ଟ ଯେତେବେଳେ ଆମର ଏଣ୍ଟ୍ରୋ ଦିଆଯାଏ, ଠିକ୍ ଅଛି ନା, ଗୋଟେ ଡାଇଲଗ୍ଟା ଥାଏ, ଠିକ୍ ଅଛି ନା। ଆମର ସେଇ ଡାଇଲଗ୍ଟା ହେଉଛି, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ପଛରୁ ବାଳିକୁ ବଦ୍ଧ କରିଥିଲେ, ଦ୍ୱାପର ଯୁଗରେ ସେହି ବାଳି ଶବର ରୂପରେ ହୋଇକି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲେ। ପ୍ରଭୁ ବି ଜନ୍ମ ନେଲେ ଆଉ ନିଜ କର୍ମଫଳ ନିଜେ ପାଇଲେ। ଆମେ ତ ମଣିଷ, ନିହାତି ମାତ୍ରାରେ ଅନୁସନ୍ଧାନ କରିକି କହିବାଟା ବହୁତ କଷ୍ଟ ହେଉଛି, ବଟ୍ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିକି ମୁଁ ମୋର କର୍ତ୍ତବ୍ୟ କରି ଚାଲିଛି। ଷ୍ଟୋରିଟା ଯେମିତି ହେଲେ ବି ଆଜି ବରେଇକି ରହିବା, କର୍ମ ମୁଭିର ବେସିକ୍ ଷ୍ଟୋରି, ଠିକ୍ ଅଛି ନା। ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖୁଥିବେ, ଫୁଲ୍ ଟୁ ମଷ୍ଟ ୱାଚ୍ କରନ୍ତୁ, ତେବେ ଯାଇକି ପୁରା ଡିଟେଲରେ ଜାଣିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି ଯେ ଗୋଟେ ସିଭିଲ୍ ଡ୍ରେସ୍, ଠିକ୍ ଅଛି ନା, IPS police officer ହେଇକି ଭାଇ ନିଜର କ୍ଷମତା ଅନୁଯାୟୀ ପ୍ରୟାସ କରୁଛନ୍ତି କାହାକୁ ଗୋଟେ ସିକ୍ୟୋର ରଖିବା ପାଇଁ ବା ବଞ୍ଚେଇବା ପାଇଁ ବା ରେସ୍କ୍ୟୁ କରିବା ପାଇଁ। ସେହି ପାଇଁ ଡାଇଲଗ୍ ପରେ ହିଁ ଥାର୍ ଗାଡ଼ିରେ ଭାଇ ଏଣ୍ଟ୍ରି ମାରିଛନ୍ତି, ଠିକ୍ ଅଛି ନା। ତ ନିହାତି ମାତ୍ରାରେ ଆମର କୁହୁଡ଼ି ମୁଭିରେ ଯେପରିକି ଗୋଟିଏ ଆଡ଼ଭୋକେଟ୍ ହେଇକି ଭାଇ ଦେଖାଯାଇଥିଲେ, ସେହିପରି ତାଙ୍କର ଗାଡ଼ି ଗୋଟେ ଥିଲା ବୁଲେଟ୍, ଠିକ୍ ଅଛି ନା। ତ ଏଠି ଯେପରି ଆମର IPS police officer ହେଇକି ଅଛନ୍ତି, ତ IPS ହେଲା ମାନେ ତ ଗୋଟେ ବଡ଼ ଲେବୁଲ୍ର ଗୋଟେ ମାନେ ପୋଷ୍ଟ ନା। ତ ନିହାତି ମାତ୍ରାରେ ଥାର୍ରେ ଭାଇ ଏଣ୍ଟ୍ରି ମାରୁଛନ୍ତି। ଆଉ ଥାର୍ରେ ଏଣ୍ଟ୍ରି ମାରିକି ଡାଇଲଗ୍ ଚାଲିଛି, ପ୍ଲସ୍ ସେଠାରେ ଗୋଟେ କଳକାରଖାନାକୁ ସେମାନେ ଯାଇଛନ୍ତି। ସେଇଠି ଯାଇକି ସେ ଆମର ଯେଉଁ ଫାୟାରିଂ କରୁଛନ୍ତି, ଠିକ୍ ଅଛି ନା, କାହାକୁ ଗୋଟେ ରେସ୍କ୍ୟୁ କରିବା ପାଇଁ କି କିଛି ଗୋଟେ ହେଇଛି ଭିଲେନ୍ ମାନଙ୍କ ସାଙ୍ଗରେ କିଛି ଗୋଟେ ହେଇଛି, ଯାହାଫଳରେ କି ଯାହାକୁ କିଛି ଲୋକ କିଡ଼ନାପ୍ କରିଥିବେ କି ଭିଲେନ୍ ମାନେ ଡାକିଥିବେ, ଆସ, ଏଇଠି ଅଛନ୍ତି, ରେସ୍କ୍ୟୁ କରିବାର ଦମ ଅଛି ଯଦି ଆସ, କି ମାନେ କିଛି ଗୋଟେ ଦୁର୍ଘଟଣା ଘଟିଛି, ଯାହାଫଳରେ ସେମାନେ ଯାଇକି ସେଠାରେ ରେସ୍କ୍ୟୁ କରୁଛନ୍ତି। ତାପରେ ଦେଖନ୍ତୁ, ଦୁଇଟା କ୍ୟାରେକ୍ଟର ଦେଖାଗଲା ଟାଇପ୍ର ଦେଖାଯାଉଛି, ବଟ୍ ଡବଲ୍ ରୋଲ୍ ହେଇଥାଇପାରେ, ଠିକ୍ ଅଛି ନା। ଆମର ଯେଉଁ ବାହୁବଲି ମୁଭିରେ ଯେପରିକି ବାପାକୁ ମାରିଦେଲା ପରେ ପୁଅ ଆସିକି ଯେମିତିକା ବଦଲା ମାନେ ନିଏ, ସେଇଭଳିଆ ଏଠି ନୁହେଁ ଆଜ୍ଞା, ଠିକ୍ ଅଛି ନା। ଏଠି ଜଣେ ହିଁ ଜଣେ ମାରୁଛି ଆଉ ଜଣେ ବଞ୍ଚଉଛି, ଠିକ୍ ଅଛି ନା। ତ ଦେଖନ୍ତୁ, କାହାଣୀଟା ଏଇ ଟାଇପ୍ର କିଛି ଘୁରେଇ ଦେଇଛନ୍ତି, ଯାହାଦ୍ୱାରା ମୁଣ୍ଡ ବି ଘୁରିଯିବ ଭାବିଦେଲା ମାନେ। କାହିଁକିନା ଦେଖନ୍ତୁ, ଆମର IPS officer ହେଇକି ସେ ରେସ୍କ୍ୟୁ କରୁଛନ୍ତି, ବଟ୍ ବ୍ଲାକ୍ ଡ୍ରେସ୍ ପିନ୍ଧିକି ଯାଇଛନ୍ତି। ବର୍ଷା ଦେଉଛି ଗୋଟେ ଜଙ୍ଗଲରେ, ଠିକ୍ ଅଛି ନା, ପ୍ରାୟ ସେଇଟା ଶ୍ମଶାନଟା। ସେଠି ଜଣେ ଗାତ ଖୋଳୁଛି ବେଳେ ଜଣେ ଛିଡ଼ା ହେଇକି ଛତା ଧରିକି ଛିଡ଼ା ହେଇଛି, ଠିକ୍ ନା। ଆଉ ଜଣେ ଗାତ ଖୋଳୁଛି, ଆଉ ଭାଇ ସେଠି ବସିଛନ୍ତି ହସି ହସିକି ପୁରା ମାନେ କିଲର ବାଲା ଲୁକ୍ରେ, ଠିକ୍ ଅଛି ନା, ପୁରା ପାଗଳ ଭଳିଆ ଗୋଟେ ସାଇକୋ, ଠିକ୍ ଅଛି ନା, ସେଇ ଟାଇପ୍ର ବି କିଛି ଅଛି। ପୁଣି ସେଇ ସାଇକୋ କ୍ୟାରେକ୍ଟର ଭାଇ ପୁଣି ବସୁଛନ୍ତି ଗାଡ଼ିରେ, ପୁଣି କାନ୍ଦୁଛନ୍ତି ଭାଇ। ତାଙ୍କର ଗର୍ଲଫ୍ରେଣ୍ଡକୁ ବୋଧେ କିଏ ଆଟାକ୍ କରିଦେଇଛି କି କିଛି ଗୋଟେ ହେଇଛି, ଯାହାଦ୍ୱାରା ସେ ତାଙ୍କର ଗର୍ଲଫ୍ରେଣ୍ଡକୁ ବଞ୍ଚେଇ ପାରିନାହାନ୍ତି। IPS police officer ହେଇକରି ବି ତାଙ୍କର ଗର୍ଲଫ୍ରେଣ୍ଡକୁ ବା ତାଙ୍କର ସହଯୋଗିତାଙ୍କୁ ସେ ବଞ୍ଚେଇ ପାରିନାହାନ୍ତି, ଯାହାଦ୍ୱାରା ସେ ଗୋଟିଏ ସାଇକୋ ପେସେଣ୍ଟ ହେଇଯାଇକି, ସାଇକୋ ହେଇକି କେମିତି ଗୋଟେ IPS police officer ହେଇକି କେମିତି ନିଜର ଗାର୍ଲଫ୍ରେଣ୍ଡ ବା ସହଯୋଗିତାକୁ ବଞ୍ଚେଇବା ବା ନ୍ୟାୟ ଦେବା ପାଇଁ ସେ କେମିତି ସାଇକୋ ହୋଇକି ଭିଲେନମାନଙ୍କୁ ଆଟାକ୍ କରିଛନ୍ତି ବା ଭିଲେନମାନଙ୍କଠୁ ନିଜର ପ୍ରତିଶୋଧର ବଦଲା ନେଇଛନ୍ତି ବା ନିଜର କ୍ଷମତା ଅନୁଯାୟୀ ସେ ଗୋଟେ ଏମିତି ରାସ୍ତାକୁ ବାଛିଛନ୍ତି, ଯାହାଦ୍ୱାରା ତାଙ୍କୁ ନ୍ୟାୟ ମିଳିବ, ଆଉ ସେ ନ୍ୟାୟ ମିଳିବାଟାକୁ ହିଁ ସେ ନିଜର କର୍ମ ବୋଲି ଭାବି ନେଇଛନ୍ତି, ଠିକ୍ ନା। ତ ଦେଖନ୍ତୁ, ତାଙ୍କର କିଛି ନିଜ ଲୋକଙ୍କୁ କେହି ଜଣେ କିଛି ଆଘାତ ପହଞ୍ଚେଇଛି ବା କିଛି କଷ୍ଟ ଦେଇଛି ବା ବହୁତରୁ ବହୁତ ମାତ୍ରାକୁ ଗୋଟେ ମାନେ କଷ୍ଟର ସହିତ ମାନେ ବହୁତ କିଛି ଖରାପ କାମ କରିଦେଇଛି ବା ବହୁତ କିଛି ହେଇଯାଇଛି ତାଙ୍କ ଲାଇଫ୍ରେ ବା ବହୁତ କିଛି ଲୋକମାନେ କରିଦେଇଛନ୍ତି ସେଇ ଭିଲେନ୍ ମାନେ, ଯାହାଦ୍ୱାରା ସେ ଗୋଟେ ସାଇକୋ ପେସେଣ୍ଟ ହେଇକି ବା ସାଇକୋ ଲେବୁଲରେ ହେଇକି ସେ ନିଜର ବଦଲା ନେଉଛନ୍ତି। ଏଇ ଟାଇପ୍ର ବି କିଛି ହେଇଥାଇପାରେ। ମୋତେ ଲାଗୁଛି ଫିଲ୍ମର ବେସିକ୍ ଷ୍ଟୋରି ହେଉଛି ପ୍ରାୟ ନିଜର କ୍ଷମତା ଅନୁଯାୟୀ IPS officer ସେ ହେଇଗଲେ। IPS officer ହେଇସାରିକି ତାଙ୍କର ଜୀବନ ଠିକ୍ ଭାବରେ ଅତିବାହିତ ହେଉଥିବା ବେଳେ ତାଙ୍କ ଲାଇଫ୍ରେ କିଛି ଭିଲେନ୍ ମାନେ ଏଣ୍ଟ୍ରି କଲେ ବା କିଛି ଏମିତି ଲୋକମାନେ ଏଣ୍ଟ୍ରି କରିଛନ୍ତି, ଯେଉଁ ଲୋକମାନେ ବହୁତ ଭୟଙ୍କର, ବହୁତ ଖୁଙ୍ଖାର ଆଉ ବହୁତ ମାନେ ବହୁତ ଖତରନାକ। ସେଇ ଲୋକମାନେ ତାଙ୍କ ଲାଇଫ୍ରୁ ବା ତାଙ୍କ ଜୀବନରୁ ଏମିତି କିଛି ମାନେ କି କୁହାଯିବ, ଏମିତି କିଛି ଖରାପ କାମ କରିଦେଲେ ତାଙ୍କ ଜୀବନରେ ବା ଏମିତି କିଛି ତାଙ୍କ ଜୀବନରେ ଦୁର୍ଘଟଣା ଘଟେଇ ଦେଲେ ବା ଏମିତି କିଛି ତାଙ୍କ ଜୀବନରେ ସେ କରିଦେଲେ, ଯାହାଦ୍ୱାରା ସେ ଏ ଦୁନିଆରୁ ବା ଏ ସମାଜରୁ ଗୋଟେ ଅଲଗା ଜୀବନ ବିତେଇବାକୁ ସେ ବାଧ୍ୟ ହେଲେ ଆଉ ଅଲଗା ଜୀବନ ବା ଅଲଗା ମାଇଣ୍ଡରେ ସେ ପଳେଇଲେ, ଯାହାଦ୍ୱାରା ସେ ସାଇକୋ ପେସେଣ୍ଟ ହେଇଗଲେ। ତ ଗୋଟେ ଲୁକ୍ରେ, ଯେଉଁ ଲୁକ୍ରେ ସେ ଆମର ଅଛନ୍ତି IPS, ସେଠାରେ ସେ ଲୋକମାନଙ୍କୁ ସହଯୋଗ କରିକି ନିଜର କ୍ଷମତା ଅନୁଯାୟୀ IPS ଅଛନ୍ତି ଯେପରି, ସେ ନିଜର ସବୁକିଛି ଲଗେଇକି ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ଲୋକମାନଙ୍କର ଦୁଃଖ ବୁଝିକି ଲୋକମାନଙ୍କୁ ମାନେ କି କୁହାଯିବ, ପୋଲିସର ଯାହା ଯାହା କାମ ସେ କରୁଛନ୍ତି, IPSର ଯାହା ଯାହା କାମ ଥାଏ ସେଗୁଡ଼ା ବି ସେ କରୁଛନ୍ତି। ବଟ୍ ତାଙ୍କ ସାଙ୍ଗରେ ଯେତେବେଳେ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା ବା ଏତେ ବଡ଼ ଗୋଟେ ଦୁର୍ଘଟଣା ହେଇଗଲା, ସେଇ ଲୋକମାନେ କରେଇଦେଲେ ତାଙ୍କ ଲାଇଫ୍ରେ, ତ ସେ କ'ଣ ଯେତେବେଳେ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା ବା ଏତେ ବଡ଼ ଦୁର୍ଘଟଣା ଯେତେବେଳେ ହେଇଗଲା, ପୋଲିସ ମାନେ IPS officer ହେଇକି ସେ ନିଜର ମାନେ କେୟାର ନେଇପାରିଲେ ନାହିଁ କି ନିଜକୁ ବଞ୍ଚେଇ ପାରିଲେ ନାହିଁ କି ନିଜର କାହାର ଯଦି କିଛି କ୍ଷତି ହେଇଥାଇପାରେ ତାକୁ ବି ବଞ୍ଚେଇ ପାରିଲେ ନାହିଁ କି କିଛି କରିପାରିଲେ ନାହିଁ। ସେଇପାଇଁ ସେ ଗୋଟେ ଏମିତି ରାସ୍ତାକୁ ବାଛି ନେଲେ, ଯେଉଁ ରାସ୍ତାରେ ପୁରା ଲୋକମାନେ ପାଗଳ ହେଇକି ସେଇ ସବୁ କାମ କରିଦିଅନ୍ତି ଏବଂ ନ୍ୟାୟ ଦେବା ପାଇଁ ତାଙ୍କୁ ଏଇ ରାସ୍ତାଟା ପ୍ରାୟ ଠିକ୍ ଲାଗିଲା, ଯାହାଦ୍ୱାରା ସେ ଏଇ ଟାଇପ୍ର କିଛି କାମ କରିଦେଲେ ଏବଂ ତାକୁ ନ୍ୟାୟ ମିଳିଗଲା। ଆଉ ଯିଏ ଦୋଷୀ ବା ଯିଏ ଯେମିତି କର୍ମ କରିଥିଲା, ତାକୁ ଅନୁଭବ ଭାଇ ସେଇ କର୍ମର ଫଳ ହିଁ ତାକୁ ସେମିତି ଭୋଗିବା ପାଇଁ ଛାଡ଼ିଦେଲେ ବା ଭୋଗିବା ପାଇଁ ଦେଇଦେଲେ ବା ଭୋଗିବା ପାଇଁ ବାଧ୍ୟ କରିଦେଲେ। ଅନୁଭବ ଭାଇ ତାଙ୍କ ଲାଇଫ୍ରେ ଯେମିତି ଘଟିଥିଲା ବା ଯିଏ ତାଙ୍କ ଲାଇଫ୍କୁ ସେମିତି ଯିଏ ଘଟେଇଥିଲା, ତାଙ୍କୁ ସେମିତି ଜିନିଷଟା ଘଟେଇବା ପାଇଁ ବା ସେମିତି ଜିନିଷଟାର ମାନେ ବଦଲା ନେବା ପାଇଁ ବା ନିଜ କର୍ମର ଫଳ ପାଇବା ପାଇଁ ତାକୁ ନିହାତି ମାତ୍ରାରେ ସେଇ ଭିଲେନକୁ ବା ସେଇ ଲୋକକୁ ତାର କର୍ମ ଫଳ ଅନୁଭବ ଭାଇ ଦେଇଦେଲେ। ତ ସିଧା ସିଧା ସଫା କଥା ଯଦି କୁହାଯିବ ଫିଲ୍ମର ଷ୍ଟୋରି ବେସିକ୍ ଉପରେ ନେଇକି, ତ ନିହାତି ମାତ୍ରାରେ କିଛି ଗୋଟେ କାରଣବଶତଃ କିଛି ଗୋଟେ ହେଇଗଲା, ଯେଉଁଥିରେ ହେବା ଦ୍ୱାରା ଅନୁଭବ ଭାଇ ବି ନିଜେ ନିଜର କ୍ଷମତା ସବୁ ଲଗେଇଦେଲେ ମଧ୍ୟ କିଛି କରିପାରିଲେ ନାହିଁ, ଯାହାଦ୍ୱାରା ସେ ସାଇକୋ ହେଇଗଲେ। ଆଉ ସାଇକୋ ହେଇକି ଯେଉଁ ଲୋକଟି ଦିନେ ଲୋକମାନଙ୍କୁ ବଞ୍ଚଉଥିଲା ବା ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ ସବୁ କିଛି ଲଗେଇ ଦେଉଥିଲା ନିଜର ଦମ୍ ସବୁ, ଠିକ୍ ଅଛି ନା, ସେଇ ଲୋକଟି ଆଜି ସାଇକୋ ହେଇକି ନିଜର ବଦଲା ନେବା ପାଇଁ ସେଇ ଭିଲେନମାନଙ୍କୁ ନିଜ କର୍ମର ଫଳ ଦେଇଦେଲେ। ଏଇ ଟାଇପ୍ର କିଛି ହେବା ପାଇଁ ଯାଉଛି। ମୋର ମାଇଣ୍ଡରେ ଏଇ ଟାଇପ୍ର କିଛି ଆସୁଛି ଷ୍ଟୋରିକୁ ନେଇକି ଯେ ମାନେ ଯେହେତୁ କିଛି ଜଣାପଡ଼ୁନାହିଁ, ଏଇଟା ଦେଖେଇଥିଲେ ମୁଁ ମାନେ ଏଇ ଟାଇପ୍ର କିଛି ହେଇଥାଇପାରେ ବୋଲି ମୁଁ ଆଶା କରୁଛି। ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର ଏବଂ ଦେଖିବା ଦରକାର ଯେ କର୍ମ ମୁଭିର ବେସିକ୍ ଷ୍ଟୋରି ଏଇ ଟାଇପ୍ର କିଛି ହେଇଥାଇପାରେ। ଆଉ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲକୁ ବି ଅନ୍ ନେଇ କ୍ଲିକ୍ କରିଦେବେ। ଓକେ, ତ ଟିଲ୍ ଟେକ୍, ବାଏ ବାଏ।